ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ଆଜି ଏ ଶଙ୍ଖ ଭବନକୁ ଓଡ଼ିଶାର 4.5 କୋଟି ଜନତାଙ୍କ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ମାଟି ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଇଏ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ସେ ଐତିହାସିକ ମୁହୂର୍ତ୍ତ। ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ପ୍ରିୟ ନେତା ଆମ ଗହଣରେ ବର୍ତ୍ତମାନ ଆସି ଉପସ୍ଥିତ ହୋଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ନମନ କରୁଛନ୍ତି। ଇଏ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ ହେବ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳଭୂଧର ମାଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରବେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଶଙ୍ଖ ବ୍ୟାଚ୍ ଲଗେଇବେ ଏବଂ ଏହି ଶୁଭ ମୁହୂର୍ତ୍ତ ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ କରତାଳି ଦେବେ। ଶଙ୍ଖ ଯେଉଁ ନାମରେ ପବିତ୍ରତା ରହିଛି, ଶଙ୍ଖ ଯାହା ଆମର ସ୍ୱାଭିମାନର ପ୍ରତୀକ, ଶଙ୍ଖ ଯାହା ଆମ ସମସ୍ତଙ୍କୁ ଏକତା ଡୋରିରେ ବାନ୍ଧି ରଖିଛି। ପବିତ୍ର ଶଙ୍ଖନାଦ ସହ ଆମର ସବୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଆଜି ଶଙ୍ଖ ଭବନର ଲୋକାର୍ପଣ କାର୍ଯ୍ୟକ୍ରମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେଉଁ ଅଡ଼ିଓ ଭିଜୁଆଲଟି ପ୍ରସ୍ତୁତ ହେଇଛି, ସେ ଅଡ଼ିଓ ଭିଜୁଆଲଟିକୁ ପ୍ଲେ କରିବା ପାଇଁ।
ବିଜୁ ଜନତା ଦଳ ଭାରତର ଏକ ଟାଣୁଆ ଓ ଲୋକପ୍ରିୟ ଆଞ୍ଚଳିକ ଦଳ। ଦୃଢ଼ ନେତୃତ୍ୱ ପାଇଁ ପରିଚିତ ବିଜୁ ଜନତା ଦଳ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ରାଜ୍ୟକୁ ନିରବଚ୍ଛିନ୍ନ ଭାବେ ସ୍ଥିର ସରକାର ଦେଇଆସୁଛି ଓଡ଼ିଶା ମାଟି ପାଇଁ ସମର୍ପିତ ଏହି ଦଳ, ବିଜୁ ଜନତା ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ଯାର ଜନ୍ମ, ଓଡ଼ିଶାର ସେବା ଯାର ବ୍ରତ, ଓଡ଼ିଶାର ନିରନ୍ତର ବିକାଶ ଯାର ଏକମାତ୍ର ଲକ୍ଷ୍ୟ। ଆଜ୍ଞା ହଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ମଧୁ ସ୍ୱାଭିମାନ ବିଜୁଙ୍କର ସ୍ୱପ୍ନ ନବୀନ ଓଡ଼ିଶା।
4.5 କୋଟି ପ୍ରାଣେ ଭରି ଦିଏ ସମୃଦ୍ଧିର ପରିଭାଷା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ।
ଇତିହାସ କହେ, ଦିନେ ନିଜର ସ୍ୱାଭିମାନ, ବୀରତ୍ୱ ଓ ଐତିହ୍ୟ ପାଇଁ ପରିଚିତ ଥିଲା ଓଡ଼ିଆ ଜାତି। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ଜାତି ହରାଇ ବସିଥିଲା ତାର ସାମାଜିକ ଓ ସାଂସ୍କୃତିକ ପରିଚୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳ ମାଟିରେ ଏକ ନବଜାଗରଣ ପାଇଁ ଆଗେଇ ଆସିଥିଲେ ବରପୁତ୍ରମାନେ। ସେମାନଙ୍କ ଉଦ୍ୟମ ଓ ବଳିଦାନ ଯୋଗୁଁ ଶେଷରେ 1936 ମସିହାରେ ଗଢ଼ା ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। ଓଡ଼ିଆମାନଙ୍କୁ ମିଳିଲା ଅସ୍ମିତାର ନୂଆ ଏକ ପରିଚୟ। ପୁଣି ଥରେ ଚେଇଁ ଉଠିଲା ଓଡ଼ିଆ ଜାତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ଓ ବଳିଦାନର କାହାଣୀରେ ଯୋଡ଼ି ହୋଇ ନିଜର ଟେକ ରଖିଥିଲା ଏହି ଓଡ଼ିଶା ମାଟି। 60 ଦଶକ ଓଡ଼ିଶାର ନବନିର୍ମାଣର ଏକ ନୂଆ ଯୁଗ। ଓଡ଼ିଶା ବିକାଶର ଏହି ମହାପର୍ବରେ ମଙ୍ଗ ଧରନ୍ତି ଏହି ମାଟିର ବରପୁତ୍ର, ଦୂରଦ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଶିଳ୍ପ, ଶିକ୍ଷା, ଭିତ୍ତିଭୂମି ଓ ଆଦିବାସୀ ବିକାଶ ଆଦି ସହ ରାଜ୍ୟରେ ସାମାଜିକ ଓ ରାଜନୈତିକ ସଶକ୍ତିକରଣର ପର୍ବ। ଏହି ସମୟରେ ଓଡ଼ିଶା ମାଟିରେ ଗଢ଼ି ଉଠେ କେତେ ଶିଳ୍ପ କାରଖାନା, ବନ୍ଦର, ସୁଗମ ସଡ଼କ ଏବଂ ଆଧୁନିକ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଓଡ଼ିଶା ବିକାଶର ଏହି ନବପର୍ବ ପଛର ପ୍ରମୁଖ ରୂପକାର ଥିଲେ ବିଜୁବାବୁ। ରାଜ୍ୟର ବିକାଶ ସହ ପ୍ରତିଟି ଓଡ଼ିଆର ଉତ୍ଥାନ ଥିଲା ଏହି ମହାପୁରୁଷଙ୍କ ମହାଭାବନା।
ସମସ୍ତଙ୍କର ମଙ୍ଗଳ ହଉ, ଦେଶ ଜାତି ଆଉଥରେ ଉନ୍ନତ ହଉ, ଦେଶ ଜାତି ମନରେ ସାହସ ଫେରିଆସୁ, ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।
ବିଜୁବାବୁଙ୍କ ଭାବନା ଥିଲା ଓଡ଼ିଶାକୁ ଦେଶର ଏକ ସମୃଦ୍ଧ ଓ ପ୍ରଭାବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବା। ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟି ଛୁଇଁଲା ଏକ ନବୀନ ଆଶା। ସେହି ଆଶାର ବଳିଷ୍ଠ ଅଙ୍କୁରୋଦ୍ଗମ ଥିଲେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ପରିକଳ୍ପନାର ପ୍ରତିଫଳନ ଭାବେ ସୃଷ୍ଟି ହେଲା ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ।
ବୀର ସ୍ୱାଭିମାନୀ ଓଡ଼ିଆ ଜାତି କେବେ ନୁଆଇନି ମଥା।
ଆସୁ ଯେତେ ଝଡ଼ ଝଞ୍ଜା କି ବିପଦ, ସାହସ ଆମରି ନେତା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଓଡ଼ିଆର ହକ୍ ପାଇଁ ଲଢ଼ିଛି ଲଢ଼ିବ, ଓଡ଼ିଆର ହକ୍ ପାଇଁ
ଓଡ଼ିଶା ମାଟିର ସେବା ଲାଗି ନବୀନଙ୍କର ଏହି ଯାତ୍ରା, ଉଜୁଡ଼ା ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ବିକାଶ ଯାତ୍ରା, ଓଡ଼ିଶାବାସୀଙ୍କ ପାଇଁ ବିଜେଡ଼ିର ଜୟ ଯାତ୍ରା।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ଓଡ଼ିଶାର ବିକାଶ ପାଇଁ ବିଜେଡ଼ିର ସୃଷ୍ଟି, ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ଦଳର ଲକ୍ଷ୍ୟ। ଗୋଟିଏ ରାଜ୍ୟର ବିକାଶରେ ଆଞ୍ଚଳିକ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳ ହେଉଛି ତାହାର ଏକ ଉଦାହରଣ। କୌଣସି ଜାତୀୟ ଦଳ ନୁହେଁ, ବିଜୁ ଜନତା ଦଳ ହିଁ ଆମ ପ୍ରଗତିର ସାରଥୀ। ଏକଥା ଭଲ କରି ବୁଝିଛନ୍ତି ଅଗଣିତ ଓଡ଼ିଶାବାସୀ। ତେଣୁ ଓଡ଼ିଶାକୁ ଆଜି ବିକାଶର ଏକ ସଫଳ ମଡେଲ ଭାବେ ଦେଶରେ ପ୍ରତିଷ୍ଠା କରିପାରିଛି ବିଜୁ ଜନତା ଦଳ। ଏହି ନୀରବ ବିପ୍ଳବର ସାରଥୀ ହେଉଛନ୍ତି ନବୀନ ବାବୁ। ବିପୁଳ ଜନସମର୍ଥନ, ଅଭିନବ ପ୍ରଶାସନ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ସ୍ୱଚ୍ଛ ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆଙ୍କିଛନ୍ତି ଆଧୁନିକ ଓଡ଼ିଶାର ଅଭିନବ ନକ୍ସା। ପ୍ରାୟ 2 ଦଶନ୍ଧିର ବିକାଶର ପର୍ବ ପରେ ଆଣିଛନ୍ତି ରୂପାନ୍ତରଣର ଯୁଗ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। କୃଷି ଓ କୃଷକର ଉନ୍ନତି ପାଇଁ ବିଜେଡି ସରକାର ଦିଏ ହାତ ବଢ଼ାଇ। ଗାଁରୁ ସହର ପକ୍କା ରାସ୍ତା, ପ୍ରଗତିର ନୂଆ ବାର୍ତ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟର ରୂପାନ୍ତକରଣ ସାରା ଭାରତରେ ପାଲଟିଛି ଉଦାହରଣ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗୁଆ, ପ୍ରଶଂସା କରୁଛି ସାରା ଦୁନିଆ। ଓଡ଼ିଶାରେ ପୁଞ୍ଜି ନିବେଶ, ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ଗଭୀର ବିଶ୍ୱାସ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଆତ୍ମୀୟତା। ଜନକଲ୍ୟାଣ ପାଇଁ 5Tର ପ୍ରୟୋଗ, ଉନ୍ନତି କ୍ଷେତ୍ରରେ ବଢ଼ିଛି ବେଗ। ମାଟି ଅପାର ଶକ୍ତିର ଅଧିକାରିଣୀ, ମିଶନ ଶକ୍ତିରେ ଆମ ରାଜ୍ୟ ଅଗ୍ରଣୀ।
ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି। ହଁ, ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି, ନାଁ ତା ମିଶନ ଶକ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କଳା ଓ କ୍ରୀଡ଼ା, ଶିଳ୍ପ ଦକ୍ଷତା, ନିଯୁକ୍ତି। ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନର ଏକ ମାଧ୍ୟମ ଭାବରେ ଓଡ଼ିଶାବାସୀଙ୍କ ସମୃଦ୍ଧି ଓ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଆମେ ବିକାଶ ହାସଲ କରିଛୁ, ଏବେ ଓଡ଼ିଶାର ପୂର୍ଣ୍ଣ ବିକାଶ ଆଡ଼କୁ ଯାତ୍ରାର ସମୟ। ସମସ୍ତ ଜନଗଣ ହେବେ ଏହାର ଅଂଶୀଦାର।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନବୀନ ଓଡ଼ିଶାକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଘରେ ଘରେ ଆଜି ଓଡ଼ିଆ କହେ, ଶଙ୍ଖ ମୋର ଗର୍ବ, ଓଡ଼ିଶା ମୋର ପରିଚୟ।
ରାଜଧାନୀ ସ୍ଥିତ ବିଜୁ ଜନତା ଦଳର ରୂପାନ୍ତରିତ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ଓଡ଼ିଶାକୁ ଆଉ ଏକ ସୋପାନକୁ ନେବା ସହ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଏହି ଶଙ୍ଖ ଭବନ ହେବ ତାର କେନ୍ଦ୍ରବିନ୍ଦୁ। ଦଳ ପାଇଁ ଆଜି ଏକ ଐତିହାସିକ ଦିନ। ଆସନ୍ତୁ, ରୂପାନ୍ତରିତ ଶଙ୍ଖ ଭବନ ଲୋକାର୍ପଣର ଏହି ମହାନ ପର୍ବରେ ଓଡ଼ିଶାକୁ ଶୀର୍ଷତମ ସ୍ଥାନକୁ ନେବାର ଯାତ୍ରାରେ ସାମିଲ ହେବା।
ନବୀନ ଓଡ଼ିଶା କହେ, ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ଶଙ୍ଖ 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 ଶଙ୍ଖ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ କେବଳ ଗୋଟିଏ ନାଁ ନୁହନ୍ତି, ସେ ପାଲଟି ଯାଇଛନ୍ତି ଗୋଟିଏ ରାଜନୈତିକ ବ୍ରାଣ୍ଡ ଏବଂ ସେ ହେଉଛନ୍ତି ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଲୋକଙ୍କର ସେବା କରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରେ। ଆପଣଙ୍କର ମନେ ଥିବ, ଦିନ ଥିଲା ଏଠିକୁ ବିଦେଶରୁ ଆସୁଥିଲେ ଲୋକମାନେ ଆମର ଭୋକ ଅନାହାରର ପଟ୍ଟଚିତ୍ର ଉତ୍ତୋଳନ କରିବା ପାଇଁ, କିନ୍ତୁ ଆଜି ଏଠାକୁ ବିକାଶର ମଡେଲ ଆସିଛି ଏବଂ ବିକାଶର ସାରଥି ପାଲଟିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ପ୍ରକୃତରେ ସେ ତାଙ୍କର ନାମର ସାର୍ଥକତା କରିଛନ୍ତି। ନବୀନ ଓଡ଼ିଶା, ନବୀନ ଆଶା, ନବୀନ ସମ୍ଭାବନା ଏବଂ ନବୀନ ଯୁଗର ଆରମ୍ଭ କରିଛନ୍ତି।
ଯିଏ ଓଡ଼ିଶାକୁ ଶୂନ୍ୟରୁ ସମୃଦ୍ଧି ପଥରେ ନେଇଯାଇଛନ୍ତି, ଯିଏ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, ସେହି ବିକାଶ ପୁରୁଷ, ଯାହାଙ୍କୁ ସାରା ବିଶ୍ୱ ରାଜନୈତିକ ସନ୍ଥ ଭାବରେ ଆଖ୍ୟା ଦେଇଛି ଏବଂ ସାରା ଦେଶ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଉପାଧି ଦେଇଛି, ସେଇ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ, ହୃଦୟର ସମ୍ରାଟ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ତାଙ୍କର ଅଭିଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ପାଇଁ ଲୋକାର୍ପଣ କରିଛନ୍ତି ଶଙ୍ଖ ଭବନ ଏବଂ ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। କରତାଳି ଦେଇ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
थोड़ा आगे जाना। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସେହିପରି ଏହି ଭବନ ନିର୍ମାଣରେ ଆମର ଯୁବ, ଛାତ୍ର ଓ ମହିଳା କର୍ମୀମାନେ, ନେତାମାନେ ମଧ୍ୟ ସେମାନଙ୍କ ଅବଦାନ ରହିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ଶଙ୍ଖ ଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ। 4.5 କୋଟି ଓଡ଼ିଆବାସୀଙ୍କୁ ଏକାଠି କରିବ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହେବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ। This Sankha Bhavan will be an inspirational space for not just the physical, social, economic, cultural and political growth of Odisha, but also the spiritual growth rooted in the principles of Jagannath Sanskriti and culture. Vasudhaiva Kutumbakam. ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସେବାର ସଂସ୍କୃତିକୁ ଆଗାଇ ନେବା, ଓଡ଼ିଶା ମାର ଗୌରବକୁ ଆହୁରି ଉଜ୍ଜଳ କରିବା ପାଇଁ ନିଜକୁ ସମର୍ପିତ କରିବା। Success with serenity, happiness with honesty, peace with prosperity, and transformation with tranquility. Vasudhaiva Kutumbakam. Jai Jagannath, Bande Utkal Janani.
ସଂସ୍କୃତି, ଆମର ପରମ୍ପରା ଏବଂ ଆମର ବୈଦିକ ସଂସ୍କୃତି ଆମକୁ ସବୁବେଳେ ଶିଖାଏ ବସୁଧୈବ କୁଟୁମ୍ବକମ୍, ମାନେ ଆମେ ସମସ୍ତେ ଗୋଟିଏ କୁଟୁମ୍ବ, ସମସ୍ତେ ଗୋଟିଏ ପରିବାର। ଏବଂ ଏହି ଶଙ୍ଖ ହିଁ ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ, ଏହି ଶଙ୍ଖ ଆମକୁ ଗୋଟିଏ ପରିବାରରେ ବାନ୍ଧି ରଖିଛି ଏବଂ ଏହି ଶଙ୍ଖ ହିଁ ଆମର ଗର୍ବ। ବର୍ତ୍ତମାନ ସେହି ମୁହୂର୍ତ୍ତ, ଆମେ ଅନୁରୋଧ କରିବୁ ଆମର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସିନିୟର ଲିଡର୍ସ, ଜିଲ୍ଲାର ସଭାପତି, ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ମାନ୍ୟବର ଏମଏଲଏ ଏବଂ ଏମ୍ପି ମାନଙ୍କୁ, ସେମାନେ ଶୃଙ୍ଖଳାର ସହିତ ଆସିବେ, ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ଆଣିଥିବା ଉପହାର ପ୍ରଦାନ କରିବେ। ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ତାଙ୍କ ଅଞ୍ଚଳର କଳା ଏବଂ ସ୍ଥାପତ୍ୟର ଗୋଟିଏ ଉପହାର ଦେବେ। ଅନୁଗୁଳ ଜିଲ୍ଲାବାସୀ ଗୋଟିଏ ସୁନ୍ଦର ଶଙ୍ଖ ଏବଂ ଦେବୀଙ୍କର ପଟ୍ଟଚିତ୍ର ଏବଂ ପାଟ ଆଣିଛନ୍ତି। ଦ୍ୱିତୀୟରେ ଆସିବେ।
ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ ସେମାନେ ଆସିବେ ଏବଂ ବୌଦ୍ଧ ଜିଲ୍ଲାର ନିର୍ମିତ ଆଦିବାସୀ ସ୍କାର୍ଫ ହେଉଛି ହସ୍ତତନ୍ତ ବସ୍ତ୍ର ଏକ ନିଆରା ଅଂଶବିଶେଷ। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ବୌଦ୍ଧ ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି ଏବଂ ଏମଏଲଏ ମହୋଦୟମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବେ। ଏବେ ଆସିବେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ପରେ ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ନିଦର୍ଶନ କରୁଥିବା ଶିଳ୍ପୀଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଶଙ୍ଖ, ଯାହା ଫ୍ରେମ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଆମର ଗର୍ବ, ଯେଉଁ ଶଙ୍ଖ ପବିତ୍ର, ତାକୁ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସିବେ ବଲାଙ୍ଗୀର ଜିଲ୍ଲା। ସେମାନେ ଧାନରେ ତିଆରି ଗୋଟିଏ ମୂର୍ତ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେମାନେ ତାକୁ ପ୍ରଦାନ କରିବେ। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲାଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପରେ
ବାଲେଶ୍ୱର ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାଙ୍କ ପରେ ଆସିବେ ଏବଂ ସେମାନେ କଳା ମୁଗୁନି ପଥରେ ତିଆରି ସୁନ୍ଦର ମୂର୍ତ୍ତିଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ। ବରଗଡ଼ ଜିଲ୍ଲାର ଆପଣ ସମସ୍ତେ ଜାଣିଛନ୍ତି ବାନ୍ଧ କଳା ଏବଂ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତ ହ୍ୟାଣ୍ଡଲୁମ୍ ଦେଶ ବିଦେଶରେ ତାର ନାଁ କରିଛି ଏବଂ ସେଇ ହ୍ୟାଣ୍ଡଲୁମ୍ରେ ଆମର କାରିଗରମାନେ ପ୍ରସ୍ତୁତ କରିଛନ୍ତି ଶଙ୍ଖ ଏବଂ ପଟ୍ଟଚିତ୍ର ଏବଂ ତା ସହିତ ବରଗଡ଼ ଜିଲ୍ଲାର ଗୋଟିଏ ସୁନ୍ଦର ସାଲ। ଆମେ ମାନ୍ୟବର କର୍ମକର୍ତ୍ତା ମହୋଦୟମାନଙ୍କୁ, ସିନିୟର ଲିଡର୍ସମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ପ୍ରଦାନ କରିବେ। ତାଙ୍କ ପରେ ଆସିବେ ବାଲେଶ୍ୱର ଜିଲ୍ଲା, ଯେଉଁମାନେ କି କଳା ମୁଗୁନି ପଥରରେ ତିଆରି ସୁନ୍ଦର ମୂର୍ତ୍ତି ଆଣିଛନ୍ତି।
ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ପରେ ଭଦ୍ରକ। ବାଲେଶ୍ୱର ଜିଲ୍ଲା ମୁଗୁନି ପଥର ପାଇଁ ଯାହା ପ୍ରସିଦ୍ଧ ସାରା ବିଶ୍ୱରେ, କଳା ଗ୍ରାନାଇଟ୍ ପଥରର ପାରମ୍ପରିକ କୌଶଳ। ଏବଂ ଏବେ ଭଦ୍ରକ ଜିଲ୍ଲା ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛି। ଭଦ୍ରକ ଜିଲ୍ଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ନେତୃମଣ୍ଡଳୀମାନେ ସେମାନେ ଏକ ସୁନ୍ଦର ମୁଗୁନି ପଥର ମୂର୍ତ୍ତି ଉପହାର ଦେଉଛନ୍ତି। ବର୍ତ୍ତମାନ ଭଦ୍ରକ ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଜଗନ୍ନାଥଙ୍କର ଏକ ସୁଶୋଭିତ ମୂର୍ତ୍ତିକୁ ସେମାନେ ଉପହାର ଦେଉଛନ୍ତି।
ଭଦ୍ରକ ଜିଲ୍ଲା ପରେ ଆମେ କଟକରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ସିନିୟର ଲିଡର୍ସ, ଆମର ମାନ୍ୟବର ବିଧାୟକ, ମାନ୍ୟବର ଏମପି, ମାନ୍ୟବର ମେୟର ଏବଂ ଜିଲ୍ଲାର ସଭାପତି, ସମସ୍ତ ସିନିୟର ଲିଡର୍ସମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚାସୀନ ହେବେ। ଜିଲ୍ଲା ସଭାପତି ମହୋଦୟଙ୍କର ନେତୃତ୍ୱରେ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାରକସିରେ ତିଆରି ବାରବାଟୀ ଦୁର୍ଗ କଟକ ଜିଲ୍ଲା ଯାହା ତାରକସି କାମ ପାଇଁ ବହୁତ ପ୍ରସିଦ୍ଧ, ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଏବଂ ସମସ୍ତ ଲିଡର୍ସମାନଙ୍କ ନେତୃତ୍ୱରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରୁଛନ୍ତି। କରତାଳି ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଟକ ଜିଲ୍ଲା ପରେ ଦେଓଗଡ଼ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖକୁ ଆସିବେ। ଦେଓଗଡ଼, ଦେଓଗଡ଼ ପରେ ଢେଙ୍କାନାଳ। ବର୍ତ୍ତମାନ କଟକ ଜିଲ୍ଲା ନେତୃମଣ୍ଡଳୀମାନେ କଟକ ଜିଲ୍ଲାର କଳା ସ୍ଥାପତ୍ୟ ନିଦର୍ଶନ ସ୍ୱରୂପକ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି।
କଟକ ପରେ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଞ୍ଚାସୀନ ହେବେ ଏବଂ ତାଙ୍କ ଅଞ୍ଚଳର ପ୍ରସ୍ତୁତି ସୁନ୍ଦର ସୋଭେନିୟର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆମ ରାଜ୍ୟ ହେଉଛି କଳା, ସଂସ୍କୃତି, ସ୍ଥାପତ୍ୟର ରାଜ୍ୟ। ଏଠି ପ୍ରତ୍ୟେକ ଜିଲ୍ଲାର କଳାକାର ତାଙ୍କର କଳା ମାଧ୍ୟମରେ ଏଭଳି କଳାକୃତି ପ୍ରସ୍ତୁତ କରନ୍ତି, ଯାହାକି ବାସ୍ତବରେ କଳାରୁ ଫୁଟି ଆସେ ଏବଂ ନିଜେ କଥା କୁହେ। ସେଭଳି କିଛି କଳାକୁ ନେଇକରି ଆମର ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଉପସ୍ଥିତ। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆମେ କହି ରଖୁଛୁ ଯେ ଆପଣମାନେ ଯାହା ବି ଉପହାର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମହୋଦୟଙ୍କୁ, ଶଙ୍ଖ ଭବନରେ ତାହା ସୁସଜ୍ଜିତ ହୋଇ ସବୁଦିନ ପାଇଁ ରହିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଆସି ନିଜର ଉପହାର ମଧ୍ୟ ଦେଖିପାରିବେ। ତାକୁ ଆମେ ସାଇତିକି ରଖିବା। ବର୍ତ୍ତମାନ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେଇଛନ୍ତି। ତାଙ୍କ ପରେ ଢେଙ୍କାନାଳ, ଯେଉଁମାନେ କି ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି ନେଇକି ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଏମପି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଓଗଡ଼ ଜିଲ୍ଲା ପରେ ମଞ୍ଚାସୀନ ହେବେ ଏବଂ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହସ୍ତକଳା ପ୍ରଦାନ କରିବେ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଏକ ଶଙ୍ଖ, ପିତ୍ତଳ ନିର୍ମିତ ଶଙ୍ଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି। ସୁନ୍ଦର ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି। ଏହାପରେ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ନେତୃମଣ୍ଡଳୀ ସୁନ୍ଦର ଉପହାର ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ଏହାପରେ ଅନୁରୋଧ କରୁଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ପରେ ଗଜପତି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯାଆନ୍ତୁ। ଗଞ୍ଜାମ ଜିଲ୍ଲାରେ ଏକ କାଠ ନିର୍ମିତ ବିଜୁ ବାବୁ ଏବଂ ଆକ୍ୱାରିୟମ, ବେଲଗୁଣ୍ଠାର ମାଛ।
ଆପଣ ସମସ୍ତେ ଜାଣିଛନ୍ତି, ଜାତୀୟ ସ୍ତରରେ ଆଜି ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ ପଞ୍ଚାୟତ ଏବଂ ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦର ମାନ୍ୟତା ପାଇଛି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଗଞ୍ଜାମ ଜିଲ୍ଲା ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଜ ଜିଲ୍ଲା, ସମସ୍ତ କର୍ମକର୍ତ୍ତା ଉତ୍ସାହର ସହିତ, ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଉପହାର ଦେଉଛନ୍ତି। ଗଞ୍ଜାମ ପରେ ପରେ ଆମେ ଅନୁରୋଧ କରୁଛୁ ଗଜପତି ଜିଲ୍ଲା, ଗଜପତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚ ପାଖକୁ ଆସିଯାଆନ୍ତୁ। ଗଜପତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ଜିଲ୍ଲାରେ ନିର୍ମିତ ଶଙ୍ଖ ହସ୍ତଶିଳ୍ପ ହେଉଛି ଅଦ୍ୱିତୀୟ। ଏହାର ଜଟିଳ ଡିଜାଇନ ଶୈଳୀ ପାଇଁ ଏହା ଅତ୍ୟଧିକ ମୂଲ୍ୟବାନ ହୋଇଥାଏ। ଏହି ଶିଳ୍ପ ଗାଈ ବା ମଇଁଷିର ଶିଙ୍ଗରେ ତିଆରି ହୋଇଥାଏ। ଶିଙ୍ଗଗୁଡ଼ିକ ସ୍ଥାନୀୟ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଇଥାଏ ଏବଂ ସେଥିରେ ମୂର୍ତ୍ତି ପ୍ରସ୍ତୁତ କରାଯାଇଥାଏ। ଗଜପତି ଜିଲ୍ଲାର କଳାକାରମାନେ ପ୍ରସ୍ତୁତ କରିଛନ୍ତି ଏବଂ ଆମର ସିନିୟର ଲିଡର୍ସ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ତାହା ପ୍ରଦାନ କରୁଛନ୍ତି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଇଥିରେ ରହିଛି, ଯେଉଁଟାକି ସିଂହରେ ତିଆରି ହୋଇଛି। ବିଜୁ ବାବୁ ଯାହାଙ୍କ ନାମରେ ଆମର ଦଳ ନାମିତ।
ଗଜପତି ପରେ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ପରେ ଯାଜପୁର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ।
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତା। ଝାରସୁଗୁଡ଼ା ଜିଲ୍ଲାର କର୍ମକର୍ତ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଫଟୋଚିତ୍ର ପ୍ରଦାନ କରୁଛନ୍ତି, ମହିଳା ସଶକ୍ତିକରଣର ନିଦର୍ଶନ। ଏହାପରେ ଆମେ ଅନୁରୋଧ କରୁଛୁ ଯାଜପୁର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ଏମପି, ମାନ୍ୟବର ଏମଏଲଏ ଏବଂ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସଂସ୍କୃତିରେ ଆମେ ସମସ୍ତେ ପ୍ରଭାବିତ, ଯାହାଙ୍କର ସଂସ୍କୃତି ଆମ ସମସ୍ତଙ୍କର ଆଦର୍ଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମର ସିନିୟର ଲିଡର ସମସ୍ତେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି। ଯାଜପୁର ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଜଗତସିଂହପୁରରେ ନଡ଼ା ବା ଛଣାର ପେଣ୍ଟିଂ ଆମର ସିନିୟର ଲିଡର୍ସ ନେଇକି ଆସିଛନ୍ତି। ଜିଲ୍ଲାର ସଭାପତି ଏବଂ ଜିଲ୍ଲାର ସମସ୍ତ ମାନ୍ୟବର ଏମଏଲଏ ଏବଂ ସିନିୟର ଲିଡର୍ସ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ନଡ଼ା ବା ଛଣର ପେଣ୍ଟିଂ, ନଡ଼ା ଶିଳ୍ପ ଯାହାକି ଜଗତସିଂହପୁରର ଗୋଟିଏ ପ୍ରସିଦ୍ଧ ଶିଳ୍ପ, ଯାହାକୁ ତିଆରି କରିବା ପାଇଁ ଗୋଟେ ଶିଳ୍ପୀକୁ ଅନେକ ସମୟ ଲାଗିଥାଏ, କିନ୍ତୁ ସେଇ ସୁନ୍ଦର କଳାକୃତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜିଲ୍ଲାର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରସ୍ତୁତ ରହିବେ। ଖୋର୍ଦ୍ଧା ପରେ କେଉଁଝର। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ। ଖୋର୍ଦ୍ଧା ପରେ କେଉଁଝର ଜିଲ୍ଲା ପ୍ରସ୍ତୁତ ରହିବେ।
ବୀର ପାଇକଙ୍କ ମାଟି ହେଉଛି ଖୋର୍ଦ୍ଧା ଜିଲ୍ଲା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଜି ନେଇଛନ୍ତି ଆମର ସମସ୍ତ କର୍ମକର୍ତ୍ତା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ମନ୍ତ୍ରୀ, ବିଧାୟକ, ମାନ୍ୟବର ମେୟର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉପହାର ଦେବା ପାଇଁ ସମସ୍ତଙ୍କ ମନରେ ରହିଛି ଆଗ୍ରହ, ଉଦ୍ଦୀପନା, ଉଲ୍ଲାସ।
ଖୋର୍ଦ୍ଧା ଜିଲ୍ଲା ପରେ କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା କାଗଜର କଳାକୃତି ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, କାଗଜ କଳାକୃତିର ବୁଦ୍ଧ। ବର୍ତ୍ତମାନ କେଉଁଝର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଏକ କାଗଜ କଳାକୃତିର ବୁଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବେ।
କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲାର କାଠର ହସ୍ତକଳା ନେଇକରି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ମଞ୍ଚ ପାଖରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ କେଉଁଝର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ହସ୍ତଶିଳ୍ପ ପ୍ରଦାନ କରୁଛନ୍ତି। କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲା, ଯାହା ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି। ଯେଉଁ ଜିଲ୍ଲାର କର୍ମକର୍ତ୍ତାମାନେ ଉପହାର ପ୍ରଦାନ କରିସାରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ଯାଇ ଅଳଙ୍କୃତ କରନ୍ତୁ ଏବଂ ନିଜ ନିଜ ଆସନରେ ଆସୀନ ହୁଅନ୍ତୁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଖଇରପଦର ଗୋଟିଏ ଗାଁ ଅଛି, ଯେଉଁଠାରେ କି କାଠରେ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ। ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତାମାନେ ସୁନ୍ଦର ଗଣେଶ ମୂର୍ତ୍ତି ପ୍ରଦାନ କରୁଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେଶ କୁରୁମ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଶ୍ରୀ ଗଣେଶ ଯିଏ ବିଘ୍ନହର୍ତ୍ତା, ଶ୍ରୀ ଗଣେଶଙ୍କ ନାମ ନେଇ ଆମେ ସବୁ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛୁ, ସେମାନେ।
କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ କନ୍ଧମାଳର ଡୋକ୍ରା ଧାତୁ ହସ୍ତଶିଳ୍ପ, ଡୋକ୍ରା ଧାତୁ ହସ୍ତଶିଳ୍ପ ଯାହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେହି ପ୍ରାଚୀନ ହସ୍ତଶିଳ୍ପକୁ କନ୍ଧମାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଉପହାର ଦେଉଛନ୍ତି। କନ୍ଧମାଳ ପରେ କୋରାପୁଟ ଜିଲ୍ଲା, କନ୍ଧମାଳ ପରେ କୋରାପୁଟ ଜିଲ୍ଲାର।
କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା ଆଦିବାସୀ ସଂସ୍କୃତି, ଆଦିବାସୀ କଳାକୁ ସବୁବେଳେ ସମ୍ମାନ ଦିଏ, ଜିଲ୍ଲାର ସଭାପତି ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ, ତାଙ୍କୁ ଆମେ ଅନୁରୋଧ କରୁଛୁ ଆଦିବାସୀ କଳାକୃତିକୁ ନେଇ ପ୍ରସ୍ତୁତ ସମସ୍ତ ସୁନ୍ଦର ହସ୍ତକଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣମାନେ ପ୍ରଦାନ କରିବେ। କୋରାପୁଟ ପରେ ମୟୂରଭଞ୍ଜ ଜିଲ୍ଲା।
କୋରାପୁଟର ହସ୍ତତନ୍ତ ପାରମ୍ପରିକ ଅଳଙ୍କାରକୁ ବର୍ତ୍ତମାନ ଉପହାର ଦେଉଛନ୍ତି। ବର୍ତ୍ତମାନ କୋରାପୁଟ ପରେ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗହୀରମଥାର ପୋର୍ଟ୍ରେଟ୍, ଗହୀରମଥା ଯାହା ବିଶ୍ୱ ପ୍ରସିଦ୍ଧି ଲାଭ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେହି ବରିଷ୍ଠ ନେତୃମଣ୍ଡଳୀମାନେ ସେହି ଉପହାର ଦେଉଛନ୍ତି। ଏବଂ କେନ୍ଦ୍ରାପଡ଼ା ପରେ ମାଲକାନଗିରି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ଆସନରେ ବସିଯିବେ।
ପ୍ରଭୁ ଶ୍ରୀ ବଳଦେବ ଜୀଉ ଆମକୁ ସହାୟ ହେଇଛନ୍ତି। ବଳଦେବ ଜୀଉଙ୍କ ମାଟି କେନ୍ଦ୍ରାପଡ଼ା ଏବଂ ତାଙ୍କର ଆଶୀର୍ବାଦ ନେଇ ଆମର ସମସ୍ତ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ମାଲକାନଗିରି ସିଂହରେ ତିଆରି ଗୋଟିଏ ସୁନ୍ଦର କଳାକୃତି ଏବଂ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରାର ତାହା ନିଦର୍ଶନ। କଳାକାରମାନେ ପ୍ରସ୍ତୁତ କରିଥାନ୍ତି, ଅନେକ ଦିନ ଲାଗେ, କିନ୍ତୁ ଆଦିବାସୀ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମର ସରକାର ମଧ୍ୟ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ ତିଆରି କରିଛନ୍ତି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆସିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି।
ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପ୍ରାଚୀନ ଶିଳ୍ପକୁ ଉପହାର ଦେଉଛନ୍ତି। ତାପରେ ନବରଙ୍ଗପୁର ଜିଲ୍ଲା, ସେମାନଙ୍କୁ ଅନୁରୋଧ କରିବି ସେମାନେ ପ୍ରସ୍ତୁତ ରହିବେ। ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ବସିଯିବେ। ଦୟାକରି ସେମାନଙ୍କର ଆସନରେ ବସିଯାଆନ୍ତୁ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ନୂଆପଡ଼ା ପରେ ନୟାଗଡ଼ ଏବଂ ନୟାଗଡ଼ ପରେ ପୁରୀ। ବର୍ତ୍ତମାନ ନୂଆପଡ଼ା।
ନୂଆପଡ଼ା ଯେଉଁ ଜିଲ୍ଲାର ମାନ୍ୟତା ପାଇଥିଲା ସ୍ୱର୍ଗତ ବିଜୁ ବାବୁଙ୍କ ପାଇଁ ଗୋଟିଏ ଛୋଟିଆ ଜିଲ୍ଲାର ମାନ୍ୟତା ପାଇଥିଲା, କିନ୍ତୁ ଆଜି ନୂଆପଡ଼ା ବିକାଶ ପଥରେ ସାମିଲ ହୋଇଯାଇଛି। ନୂଆପଡ଼ାର ବିକାଶ ଗାଥା ଆପଣ ସମସ୍ତେ ଦେଖୁଛନ୍ତି। ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳାକୃତି ପ୍ରଦାନ କରୁଛନ୍ତି। ନୂଆପଡ଼ା ପରେ ନୟାଗଡ଼, ନୟାଗଡ଼ର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି ଏବଂ ଗୋଟିଏ ପିତ୍ତଳ ତିଆରି ଶଙ୍ଖ, ଶଙ୍ଖ ଯାହାକୁ ନେଇ ଆମେ ଗର୍ବ କରୁଛୁ, ଶଙ୍ଖ ଯାହା ଆମର ବିକାଶର ପ୍ରତୀକ, ପିତ୍ତଳ ତିଆରି ଶଙ୍ଖ ଯାହାକୁ ତିଆରି କରିବା ପାଇଁ ଗୋଟିଏ ଶିଳ୍ପୀଙ୍କୁ ବହୁତ ଦିନ ଲାଗିଥାଏ। ପିତ୍ତଳକୁ ବାଡ଼େଇ ବାଡ଼େଇ ସେଇ ଶଙ୍ଖ ତିଆରି କରାଯାଏ ଏବଂ ତାକୁ ଗୋଟେ ଆକୃତି ଦିଆଯାଏ। ସେଇ ପିତ୍ତଳ ଶଙ୍ଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ପ୍ରଦାନ କରୁଛନ୍ତି। ଏବଂ ତାପରେ ଶଙ୍ଖ କ୍ଷେତ୍ର ପୁରୀ, ନୟାଗଡ଼ ପରେ ଶଙ୍ଖ କ୍ଷେତ୍ର ପୁରୀ, ପୁରୀର ସମସ୍ତ ବରିଷ୍ଠ ଆମର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ସିନିୟର ଲିଡର୍ସ। ପୁରୀର ଡେଭଲପମେଣ୍ଟ କଥା ଆଜି କେବଳ ଓଡ଼ିଶା କହୁନାହିଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ପ୍ରଶଂସିତ ହେଉଛି। ପୁରୀରେ ଯେଉଁ ଟ୍ରାନ୍ସଫର୍ମେସନ ଆମେ ଦେଖିଛୁ, ଯେଉଁ ରୂପାନ୍ତରୀକରଣ ପୁରୀରେ ଆମେ ଦେଖିଛୁ, ତାହା ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ପୁରୀର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଶତଚେଷ୍ଟିତ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, ଘନ ଜଙ୍ଗଲ, ପାହାଡ଼ ପର୍ବତରେ ଘେରା ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଆଦିବାସୀ ବାଦ୍ୟ ନୃତ୍ୟ ତାହା ସମସ୍ତଙ୍କ ଦ୍ୱାରା ଆଦୃତ। ରାୟଗଡ଼ା ଜିଲ୍ଲାର ଆଦିବାସୀ କଳାକୃତି ଦେଶ ବିଦେଶରେ ନାଁ କରିଛି ଏବଂ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ସେହି ସୁନ୍ଦର କଳାକୃତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦିଆଯାଉଛି। ବର୍ତ୍ତମାନ ଆମେ ଡାକିବୁ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସମସ୍ତ କର୍ମକର୍ତ୍ତା ଆସିକି ଉପସ୍ଥିତ ରୁହନ୍ତୁ।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ସମ୍ବଲପୁରୀ ବସ୍ତ୍ରରେ ମା ସମଲେଶ୍ୱରୀଙ୍କ ଏମ୍ବ୍ରଏଡରୀ ହସ୍ତତନ୍ତ୍ର ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, ସେ ସମ୍ବଲପୁର ଜିଲ୍ଲା ପ୍ରସିଦ୍ଧ କାରୁକାର୍ଯ୍ୟକୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ସେମାନେ ହସ୍ତତନ୍ତ୍ରକୁ, ପଟ୍ଟଚିତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି ଏବଂ ରାୟଗଡ଼ା ପରେ ସମ୍ବଲପୁର ଜିଲ୍ଲା।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆସି ଉପସ୍ଥିତ। ମା ସମଲେଶ୍ୱରୀଙ୍କର ମନ୍ଦିରର ଟ୍ରାନ୍ସଫର୍ମେସନର କଥା ଆପଣ ସମସ୍ତେ ଦେଖିଛନ୍ତି।
ସମ୍ବଲପୁର ବସ୍ତ୍ରରେ ମା ସମଲେଶ୍ୱରୀଙ୍କର ଏମ୍ବ୍ରଏଡରୀକୁ ଦେଉଛନ୍ତି, ହସ୍ତତନ୍ତ୍ର ପାଇଁ ପ୍ରସିଦ୍ଧ। ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ସମ୍ବଲପୁର ପରେ ସୁବର୍ଣ୍ଣପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ରେଶମ ସାଲ, ଟେରାକୋଟା ଶିଳ୍ପ ନିଜର ସମୃଦ୍ଧ ଐତିହ୍ୟ ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ରେଶମ ସାଲ ନିଜର ନିଖୁଣ ଡିଜାଇନ ଓ ଜୀବନ୍ତ ରଙ୍ଗ ପାଇଁ ମଧ୍ୟ ପ୍ରସିଦ୍ଧ। ଏହା ସର୍ବଦା ପାରମ୍ପରିକ ହସ୍ତକଳା କୌଶଳର ଉପଯୋଗ କରି ପ୍ରସ୍ତୁତ କରାଯାଇଥାଏ। ଏହି ଅଞ୍ଚଳର ଟେରାକୋଟା ଶିଳ୍ପ କୁଶଳୀ କାରିଗରଙ୍କ ଦ୍ୱାରା ସ୍ଥାନୀୟ ସ୍ତରରେ ଏବଂ ସବୁ ଅଞ୍ଚଳରେ ଉପଲବ୍ଧ ଥାଏ। ମାଟିର ଉପଯୋଗ କରାଯାଇ କଳା ପ୍ରସ୍ତୁତ କରାଯାଇଥାଏ ଏବଂ ରେଶମରୁ ତିଆରି ସାଲ ଏବଂ ବାନ୍ଧ କଳାରେ ପ୍ରସ୍ତୁତ ଗୋଟିଏ ଫଟୋ ଚିତ୍ର, ଯାହାକି ସୋନପୁରର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ପ୍ରଦାନ କରୁଛନ୍ତି। ସୋନପୁର ପରେ ଆମେ ଅନୁରୋଧ କରୁଛୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସିନିୟର ଲିଡର୍ସକୁ। ବାଦ୍ୟ, ଢୋଲ, ନାଚ ସୁନ୍ଦରଗଡ଼ର ଆଦିବାସୀମାନଙ୍କର ବହୁତ ପ୍ରିୟ। ସେଇ ଢୋଲ ବାଦ୍ୟ ଯେତେବେଳେ ବାଜିଯାଏ, ସମସ୍ତଙ୍କର ଗୋଡ଼ ଆପେ ଆପେ ନାଚି ଉଠେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାବାସୀ ସବୁ ଜିଲ୍ଲାର ଜିଲ୍ଲାବାସୀଙ୍କୁ ଯେଉଁ ଆତିଥ୍ୟ ଦିଅନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ସବୁ ଅଞ୍ଚଳରୁ ଆସିଥିବା ସୁନ୍ଦର କଳାକୃତି ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣ ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେଇ ଭବ୍ୟ ମୁହୂର୍ତ୍ତ ସମସ୍ତଙ୍କୁ ଅନୁରୋଧ, ଆପଣ ଆପଣଙ୍କର ପାଇଁ ଉଦ୍ଦିଷ୍ଟ ଆସନରେ ଆସୀନ ହୁଅନ୍ତୁ। ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ଆମର ଫ୍ରଣ୍ଟାଲ ୱିଙ୍ଗର ସମସ୍ତ କର୍ମକର୍ତ୍ତା, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଶତ ଚେଷ୍ଟା କରିଛନ୍ତି। ଯୁବ ଜନତା ଦଳର ଷ୍ଟେଟ୍ ଅଫିସ ବିୟରରକୁ ମୁଁ ଅନୁରୋଧ କରୁଛି, ଆପଣ ମଞ୍ଚକୁ ଆସନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଫଟୋ ନିଅନ୍ତୁ। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ମଞ୍ଚ ପାଖକୁ ଆସନ୍ତୁ। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଆସନ୍ତୁ। ସଭାନେତ୍ରୀ ମହୋଦୟ ମଞ୍ଚରେ ଅଛନ୍ତି, ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଫଟୋଗ୍ରାଫ ନେବେ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଐତିହାସିକ ମୁହୂର୍ତ୍ତରେ ଗୋଟିଏ ସୁନ୍ଦର ଫଟୋ ନେଇଛନ୍ତି ଏବଂ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀକୁ, ବିଜୁ ମହିଳା ଜନତା ଦଳଙ୍କ ପରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆସି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ। ବିଜୁ ମହିଳା ଜନତା ଦଳର ସିନିୟର ଲିଡର୍ସ ଏବଂ ଛାତ୍ର ଜନତା ଦଳର ଏହି କାର୍ଯ୍ୟକ୍ରମ ସରିଲା ପରେ ଆମର ସିନିୟର ଲିଡର୍ସ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚ ନିକଟକୁ ଆସିବେ।
ବର୍ତ୍ତମାନ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ମାନ୍ୟବର ଏୟୁ ସିଂଦେଓ ମହୋଦୟ, ମାନ୍ୟବର ପ୍ରସନ୍ନ ପାଟଶାଣୀ ମହୋଦୟ, ମାନ୍ୟବର ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ଉଷା ସମ୍ମାନନୀୟ ଉଷା ଦେବୀ ମହୋଦୟା, ସମ୍ମାନନୀୟ ପ୍ରମିଳା ମଲ୍ଲିକ ମହୋଦୟା, ବାପି ଭାଇ, ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଦେବୀ ତ୍ରିପାଠୀ ମହୋଦୟ, ପିନାକୀ ମିଶ୍ର ମହୋଦୟ, ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଡକ୍ଟର ଅରୁଣ ସାହୁ, ସମ୍ମାନନୀୟ ପ୍ରତାପ ଦେବ, ସମ୍ମାନନୀୟ ସଞ୍ଜୟ ଦାସ ବର୍ମା, ସମ୍ମାନନୀୟ ପୁଷ୍ପେନ୍ଦ୍ର ସିଂଦେବ, ସମ୍ମାନନୀୟ ଶାରଦା ନାୟକ, ସମ୍ମାନନୀୟ ସୁଶାନ୍ତ ସିଂ, ସମ୍ମାନନୀୟ ସୁଦାମ ମାରାଣ୍ଡି, ସମ୍ମାନନୀୟ ବଦ୍ରୀନାରାୟଣ ପାତ୍ର, ସମ୍ମାନନୀୟ ପ୍ରଫୁଲ୍ଲ ସାମଲ, ସମ୍ମାନନୀୟ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନନୀୟ ପ୍ରତାପ ଜେନା ମହୋଦୟ, ସମ୍ମାନନୀୟ ନିରଞ୍ଜନ ପୂଜାରୀ ମହୋଦୟ, ସମ୍ମାନନୀୟ ପଦ୍ମନାଭ ବେହେରା ମହୋଦୟ, ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ ଅଚ୍ୟୁତ ସାମନ୍ତ ମହୋଦୟ, ସମ୍ମାନନୀୟ ମହେଶ୍ୱର ମହାନ୍ତି ମହୋଦୟ।
ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଶ୍ରୀ ଭାସ୍କର ରାଓ ମହୋଦୟ, ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟ, ଶ୍ରୀ ରମେଶ ଚାଉ ପଟ୍ଟନାୟକ ମହୋଦୟ, ଶ୍ରୀ ପ୍ରଦୀପ ଅମାତ ମହୋଦୟ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ମହୋଦୟା, ଶ୍ରୀ ପ୍ରଶାନ୍ତ ମୁଦୁଲି ମହୋଦୟ, ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଶ୍ରୀ ମଙ୍ଗଳା କିଷାନ ମହୋଦୟ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ, ଶ୍ରୀ ରୋହିତ ପୂଜାରୀ ମହୋଦୟ, ଶ୍ରୀ ମୁନ୍ନା ଖାନ ମହୋଦୟ, ଶ୍ରୀ ଆଜିର ଏହି ଭବ୍ୟ ମୁହୂର୍ତ୍ତ ଗୋଟିଏ ଐତିହାସିକ ମୁହୂର୍ତ୍ତ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ତାଙ୍କର କକ୍ଷ ଯାହାକି ତୃତୀୟ ମହଲାରେ ରହିଛି, ମାନ୍ୟବର ସଭାପତି ମହୋଦୟ ତୃତୀୟ ମହଲାକୁ ଯାଉଛନ୍ତି ତାଙ୍କର କକ୍ଷକୁ, ଯାହା ଆଜି ତାଙ୍କର କର କମଳରେ ସେ ଶୁଭ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଆମେ ସିନିୟର ଲିଡର୍ସ ମାନଙ୍କର ନାଁ ନେଉଛୁ, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତୃତୀୟ ମହଲାକୁ ଚାଲନ୍ତୁ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଶ୍ରୀ ଅନଙ୍ଗ ଉଦୟ ସିଂହ ମହୋଦୟ, ଶ୍ରୀ ପ୍ରସନ୍ନ ପାଟଶାଣୀ ମହୋଦୟ, ଶ୍ରୀ ଅଶୋକ ପଣ୍ଡା ମହୋଦୟ, ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ଶ୍ରୀ ବ୍ୟୋମକେଶ ରାୟ ମହୋଦୟ।
ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଶ୍ରୀଯୁକ୍ତ ଦେବୀ ତ୍ରିପାଠୀ ମହୋଦୟ, ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ ମହୋଦୟ, ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ଶ୍ରୀଯୁକ୍ତ ଶାରଦା ନାୟକ ମହୋଦୟ, ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେମାନେ ତୃତୀୟ ମହଲାକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତୃତୀୟ ମହଲାକୁ ଯିବେ। ମୁଁ ଆଉ ଥରେ ନାଁ ଗୁଡ଼ିକୁ ଉଚ୍ଚାରଣ କରୁଛି, ଅନୁରୋଧ କରୁଛି ବରିଷ୍ଠ ନେତୃମଣ୍ଡଳୀଙ୍କୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତୃତୀୟ ମହଲାକୁ ଯିବେ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଏୟୁ ସିଂଦେଓ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀମତୀ ଉଷା ଦେବୀ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ତ୍ରିପାଠୀ, ଶ୍ରୀଯୁକ୍ତ ପିନାକୀ ମିଶ୍ର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀଯୁକ୍ତ ଶାରଦା ନାୟକ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ।
ଭାଇ, ନେତା ବଡ ନେତା ଯା, ଛୋଟ ପିଲା ବି ସେଇଆ, ଫଟୋ ଉଠେଇବାକୁ ବାଡା ବାଡି। ତାଙ୍କ ଆଗରୁ ଉଠେଇବୁ। ରହ, କହିବି କଣ, ସବୁ କହିବୁ। ଏଟା ସାଇଡ ଛାଡେ। ହଉ, ମୋ ଭାଇଟା ଠିଆ ଟିକେ। ହଁ, ଦି ଜଣ ଉଠା, ତାପରେ ଭାଇ। ଏକାଠିଆ ଉଠା। ର, ଏକୁଟିଆ ଟିକେ ଉଠେଇ ଦେ। ଭାଇ, ଆପଣ ଛିଡା ହଉନାହାନ୍ତି। ଏ ଉଠା ଉଠା।
ରାଜାଇ ରାଜାଇ ମୋଲେ ବଢିଆ।
ଗୋଟେ ସିଙ୍ଗଲ ଫଟୋ ନେ, ଗୋଟେ ସିଙ୍ଗଲ ଫଟୋ। ପାଣିଗ୍ରାହୀ ନେ ନେ, ଆଉ ଗୋଟେ ନେ ନେ ନେ, ବୋଲିକି ନେ ଗୋଟେ। ଲିଭିଗଲା କି?
ମୁଁ ଆଉ ଥରେ ଅନୁରୋଧ କରୁଛି, ଶଙ୍ଖ ଭବନର ତୃତୀୟ ମହଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମୁଁ ଯେଉଁ ବରିଷ୍ଠ ନେତୃମଣ୍ଡଳୀଙ୍କର ନାଁକୁ ଘୋଷଣା କରୁଛି, ଦୟାକରି ସେମାନେ ଶଙ୍ଖ ଭବନର ତୃତୀୟ ମହଲାକୁ ଯାଆନ୍ତୁ।
ରାଜା। ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଏୟୁ ସିଂଦେଓ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀମତୀ ଉଷା ଦେବୀ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀଯୁକ୍ତ ଦେବୀ ତ୍ରିପାଠୀ, ଶ୍ରୀଯୁକ୍ତ ପିନାକୀ ମିଶ୍ର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀଯୁକ୍ତ ଶାରଦା ନାୟକ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ ଏବଂ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ।
ଭାଇ, ଗୋଟେ ଉଠେଇ ଦଉନି।
ଦୟାକରି ସମସ୍ତେ ଯେଉଁମାନଙ୍କ ନାଁ ଘୋଷଣା କଲି, ସେମାନେ ଶଙ୍ଖ ଭବନର ତୃତୀୟ ମହଲକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତୃତୀୟ ମହଲକୁ ଯିବେ।
ଦିଅନ୍ତୁ ପୁରା ଓଲଟା ଓଲଟା ଉଠାନ୍ତୁ, ଓଲଟା କ୍ରସରେ। ହଁ, ଫୁଲ, ଏ ଫୁଲ ଜାଗା ଆସିବାର ଅଛି। ହଁ, ସରିଗଲା ଏଇଠି ଆସିଲା। ହଉ, ଠିକ ଅଛି ଆଜ୍ଞା।
ହ୍ୟାଲୋ। ହଁ। ହଁ।
ଟିକେ ରୁହ, ହେଇଯାଉ ପୂର୍ଣ୍ଣ ବାବୁ। ଉଠେଇଲ, ଉଠାଅ ଜଲ୍ଦି।
କାଢେ କାଢେ, ଦେଖେ ନା ବାପା, ହେନ୍ତି ନାହିଁ, ତଳୁ ଫୁଲ ସହିତ କାଢେ।
ଫୁଲ ନେବ।
ଟିକେ ଭାଇ ସାଇଡ।
ଭାଇ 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 ଭାଇ, ବଡ଼ ନେତା, ଦିଅ ଦିଅ, ଭାଷଣ ଦିଅ, ଭାଷଣ ଦିଅ, ଭାଷଣ ଭାଷଣ। ପୁଣି ମୁଁ ଗୋଟେ ନେବି। ଏ ଜଲ୍ଦି ଜଲ୍ଦି, ଏ ପଛୁ ପରେ ଏଟା ନେବୁ, ଏଟା ନେବୁ।
ଭାଇ, ହଟା, ଗୋଟେ ଉଠେଇବ, ର ର।
ବାସ୍ ହେଲା।